ମିଳୁନି ରନ୍ଧନ ଗ୍ୟାସ୍, ଜାଳେଣୀ ପାଇଁ ଭାଳେଣି। ରାଜ୍ୟରେ ଏଲପିଜିର ସଙ୍କଟ। ରାଜଧାନୀରେ ରାସ୍ତାକୁ ଓହ୍ଲାଇଲେ ଲୋକ। ଖାଲି ଗ୍ୟାସ୍ ଟାଙ୍କି ଧରି ଲୋକଙ୍କର ପ୍ରତିବାଦ। ଭୁବନେଶ୍ୱର ସୁନ୍ଦରପଦାରେ ରାସ୍ତା ଅବରୋଧ। ଏୟାରଫିଲ୍ଡ ଥାନା ସାମ୍ନାରେ ଗ୍ୟାସ୍ ଏଜେନ୍ସି ବିରୋଧରେ ମନ ଇଚ୍ଛା ବୁକିଂ କରୁଥିବା ଅଭିଯୋଗ ଆଣିଛନ୍ତି ଉପଭୋକ୍ତା। ଗ୍ୟାସ୍ ଡେଲିଭରି ନ ହୋଇ ଡେଲିଭରିର ମେସେଜ ଆସୁଛି। ଏପରିକି ସବସିଡି ଟଙ୍କା ଆକାଉଣ୍ଟରେ ଆସିଗଲାଣି, ଅଥଚ ଗ୍ୟାସ୍ ଏପର୍ଯ୍ୟନ୍ତ ମିଳିନାହିଁ ବୋଲି ଲୋକ ଅଭିଯୋଗ କରିଛନ୍ତି। ଫଳରେ ଗ୍ୟାସ୍ ଏଜେନ୍ସି ବିରୋଧରେ ଗର୍ଜନ କରି ରାସ୍ତାକୁ ଓହ୍ଲାଇବା ସହିତ ଗ୍ୟାସ୍ ଟାଙ୍କି ଧରି ଏଜେନ୍ସି ସାମ୍ନାରେ ଲାଇନ୍ ଲଗାଇଥିଲେ।
କାଲିଠୁ ଆମ ବହି ଗୁଡାକ ବି ରଖିଛନ୍ତି, ଗ୍ୟାସ୍ ଦଉନାହାନ୍ତି, ଏପର୍ଯ୍ୟନ୍ତ ମିଳୁନି। ଘରେ ରୋଷେଇ ବନ୍ଦ। ଆମେ ତ ଏଠି ଆସିକିରି ଯଦି ଆନ୍ଦୋଳନ କରିବୁ, ଘର କେମିତି କଣ ଚାଲିବ? ଏଠି ଆସି 5 ଦିନ ହେଲା ଗ୍ୟାସ୍ ପାଇଁ ଫେରୁଛୁ। କହୁଛନ୍ତି ହୋମ ଡେଲିଭରି ହେଇଯିବ, ଆମେ ଫୋନ କରିବୁ, ଆସିକି ଗ୍ୟାସ୍ ମିଳିଯିବ। ଏପର୍ଯ୍ୟନ୍ତ କିଛି ଇଏ ନାହିଁ।
ମୁଁ ଆସିଥିଲି ସକାଳେ ବି ଦେଖିଲି ଗୋଟେ ଗାଡ଼ି ଆସିଲା, ସେ ପୁଣି ଫେରି ପଳେଇଲା। ତା କ'ଣ ପଚାରିଲାକୁ କହିଲେ କି ଚାବି ଛାଡ଼ି ଯାଇଛୁ, ସେ ପଳେଇଲେ। ପୁଣି ଏଠୁ ତାପରେ ଏଠି ଆମେ ସବୁ ଯୋଉ ଧାଡ଼ି ଅଛୁ, ସେ କହିଦେଇ ଗଲେ କି ଆମେ ଦବୁ ଆଣିକି। ତ ଆମେ ସମସ୍ତେ ଛିଡ଼ା ହେଇଛୁ। ବହୁତ ଗୁଡ଼େ କାଣ୍ଡ କାରଖାନା ହେଲା ପରେ ଆଜି ସେ ଏଇଠି ଆସି କହୁଛନ୍ତି ଯେ ଏବେ 15ଟା ଗ୍ୟାସ୍ ଅଛି। ଆଗୁଆ ଯୋଉ 27ଟା ଥିଲା, ଏବେ 15ଟା। ତାମାନେ ସେତିକି କୁଆଡ଼େ ଗଲା ଆମେ ବି ଜାଣିନୁ।
ବାଙ୍କିରେ ବି ମିଳୁନି ଗ୍ୟାସ୍। ଏଜେନ୍ସି ଆଗରେ ପ୍ରବଳ ଭିଡ଼, ଫାଙ୍କା ସିଲିଣ୍ଡରର ଲମ୍ବା ଲାଇନ୍। ସିଲିଣ୍ଡରଟିଏ ପାଇବା ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହୁଛନ୍ତି ଲୋକେ। ବାହାରେ ଚଢ଼ା ଦରରେ ବିକ୍ରି ହେଉଥିବାର ଅଭିଯୋଗ କରିଛନ୍ତି ଖାଉଟି। ରନ୍ଧନ ଗ୍ୟାସ୍ ପାଇଁ ଦୁର୍ଦ୍ଦଶା ଭୋଗୁଛନ୍ତି ଖାଉଟି।
ମୁଁ ଆଜ୍ଞା 20 ତାରିଖରୁ ବୁକିଂ କରିକି ରିସିପ୍ଟ କାଟିଛି। ମୁଁ ଚାରିଥର ଆଜ୍ଞା ଏଇ ଜାଗାରୁ ଫେରିକି ଗଲିଣି। ଲାଷ୍ଟକୁ ସେମାନେ କହୁଛନ୍ତି ଯେ ଗ୍ୟାସ୍ ସରିଗଲାଣି, ଆଉ କ'ଣ କରିବେ, ଆସିଲେ ଫେର ନେବେ। ଆମେ ଚାରିଥର ଫେରିକି ଗଲୁଣି। ଆଉ ପଚାରିଲା ଆସିକି କହୁଛନ୍ତି, ଭାଇ, ତମେ ବ୍ଲାକ୍ରେ ଯଦି ନେବ, ଅଛି ପଇସା ଆଣ, ଦେଇଦେବା।
ମୋର ପାଖାପାଖି 15 ଦିନ ହେବ ଖଣ୍ଡେ ବୁକିଂ ହେଲାଣି। ପରଦିନ ଆସିଥିଲି, ସେଇଠି 1.5 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଥିଲା, ସେଠି ଦେଲେନି, ପୁଣି ଫେରେଇ ଦେଲେ। ପୁଣି ଆଜି ଆସିଛୁ, ସେଇଠି ଆଗରେ ବସିକି 2000, 1800, 1500 ଏମିତି ନେଇକି ଆଗରେ ବି ଛାଡ଼ି ଦେଉଛନ୍ତି। ଯେଉଁ ଲୋକ ପଛରେ ଛିଡ଼ା ହେଇଛନ୍ତି, ସେ ଏପର୍ଯ୍ୟନ୍ତ ଛିଡ଼ା ହେଇଛନ୍ତି।
ଗ୍ୟାସ୍ ସିଲିଣ୍ଡର ଖାଲି ହୋଇଯିବା ପରେ ଲୋକଙ୍କୁ ନୂଆ ସିଲିଣ୍ଡର ମିଳିବା ଏବେ ମୁସ୍କିଲ ହୋଇଗଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏଜେନ୍ସି ଆଗରେ ଗ୍ରାହକଙ୍କର ଭିଡ଼ ଜମୁଛି। ଗ୍ୟାସ୍ ନେବା ପାଇଁ ଠେଲାପେଲା। ଏବେ ବୁକିଂ କଲେ ଗ୍ୟାସ୍ ମିଳିବାରେ ବହୁ ବିଳମ୍ବ ହେଉଥିବା ଲୋକେ ଅଭିଯୋଗ କରୁଛନ୍ତି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ସନ୍ଦୀପଙ୍କ ସହିତ ତାପସ ପରିଡ଼ା ଓ ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।